ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କର ସମ୍ପୂର୍ଣ୍ଣ ଚୁକ୍ତି ପ୍ରଥା ଯେଉଁ ଥିଲା, ଯାହାକି କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍, ଆଜି ସମ୍ପୂର୍ଣ୍ଣ ଭାବରେ ଉଠିଯାଇଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହିଁ ଗୋଟେ ଐତିହାସିକ ଘୋଷଣା କରିଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ଶୁଣିବାକୁ ମିଳୁଥିଲା କି ଆପଣମାନେ 3 ବର୍ଷରେ ଆପଣମାନଙ୍କୁ 3 ବର୍ଷ ପରେ ଆପଣମାନଙ୍କୁ ଏମିତି ସମ୍ପୂର୍ଣ୍ଣ ଦରମା ମିଳିବ ବୋଲି, କିନ୍ତୁ ଦେଖନ୍ତୁ, ଆଜି ପୁରା କ୍ଲିଅର୍ ଭାବରେ ସେ କହିଛନ୍ତି। ଦେଖନ୍ତୁ, ଘୋଷଣା କରିଛନ୍ତି କ'ଣ ନା, ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ଘୋଷଣା କ'ଣ ସେ କହିଛନ୍ତି ପୁରା ଡିଟେଲ୍ ଭାବରେ ଦେଖନ୍ତୁ। ଆସନ୍ତାକାଲି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ପୁରା ଡିଟେଲ୍ ଭାବରେ କାଲି ହିଁ ଆସିବ କି ଆପଣମାନଙ୍କୁ ନୋଟିସ୍ ଆସିଯିବ, ଗାଇଡ଼ଲାଇନ୍ ଆସିବ କି କେଉଁ ତରଫ କିଭଳି ଆପଣମାନଙ୍କୁ ମିଳିବ ଦରମା। ପୁରା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ କାଲି ଗୋଟେ ଲେଟର୍ ଆସିବ ଏବଂ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଘୋଷଣା କରିବେ, ଏକଥା ମନେ ରଖନ୍ତୁ। ଏବଂ ଯେଉଁମାନେ କହୁଥିଲେ ଜେଟି ଏଥିରେ ଅନ୍ତର୍ଭୁକ୍ତ ହେବ ନାହିଁ, ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଫେକ୍ କଥା କହୁଥିଲେ। ଦେଖନ୍ତୁ, ସବୁ ମାନେ ଜେଟିରେ ଯେଉଁମାନେ ବି ନିଯୁକ୍ତି ପାଇଛନ୍ତି ବା ଜୁନିୟର ଟିଚର ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ ବି ପ୍ରଥମରୁ ପୂର୍ଣ୍ଣ ଦରମା ପାଇବେ। ଚୁକ୍ତିଭିତ୍ତିକ ପ୍ରଥା ଦେଖନ୍ତୁ ଉଚ୍ଛେଦ, ନିଜେ ଦେଖନ୍ତୁ, ଏଠି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ କହିଛନ୍ତି ଏବଂ ଏଠି ବି ଆଲୋଚନା କରିଛନ୍ତି। ଦେଖନ୍ତୁ, ଆସନ୍ତାକାଲି ପ୍ରକାଶ ପାଇବ ବିଧିବଦ୍ଧ। ଦେଖନ୍ତୁ, ସବୁକିଛି ଆପଣଙ୍କର ଡିଟେଲ୍ ଭାବରେ ଦେଖାଉଛି। ଏଥିପାଇଁ 13 କୋଟିରୁ ଅଧିକ ଖର୍ଚ୍ଚ ହେବ। ଦେଖନ୍ତୁ, ଏଇ ଯେଉଁ କଥାଟା ଯେଉଁ ଉଚ୍ଛେଦ ହେବ, ଏଥିରୁ 13 କୋଟିରୁ ଅଧିକ ମାନେ ଖର୍ଚ୍ଚ ହେବ ବୋଲି ଯାଇକି ଘୋଷଣା କରାହେଇଛି। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, କାଲି ଯେତେବେଳେ ହିଁ ଆପଣମାନଙ୍କୁ ନୂଆ ନୋଟିସ୍ ଆସିବ କି ଯାଇକି ଗାଇଡ଼ଲାଇନ୍ସ ଆସିଯିବ, ମୁଁ ସମ୍ପୂର୍ଣ୍ଣ ଭାବରେ ଆଗେ ହିଁ ଆପଣମାନଙ୍କୁ ଯୋଗେଇବି। ରହିଲି, ନମସ୍କାର।